ଆଶା କରୁଛି ଆପଣମାନେ ଭଲ ଥିବେ କରୁଛନ୍ତି। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଶର ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ସକାଳୁ ସକାଳୁ ଦେଖୁଥିବେ ମୁଁ ଚୁଟି ଛାଟିକି ବଇଛି, ଭୂତ ଭୂତ ଲାଗିଲା ଭଳିଆ। ନାହିଁ, ସେମିତି କିଛି ନାହିଁ। କାମ ଦାମ ସରିଗଲାଣି ଆଉ ବସିକି ଚୁଟିରେ ଆଜି କ'ଣ କରୁଛୁ ନା ଦେଖନ୍ତୁ, ମାନେ ଚୁଟିର ଅବସ୍ଥା ନାହିଁ। ତେଲ ଯେଉଁ ଲଗାଉନି, ସେଥିପାଇଁକା ମୁଁ ଆଜି ଘି କୁଆଁରୀ ଟିକେ ଆଣିଛି ହେରି, ଆଣିକି ବସିକି ତାକୁ ଏଠି କରିଦେଇଛି, ବାହାର କରିଦେଇଛି ସବୁ ତା ଇଏ କରିଦେଇକି ବସିକି ମୁଁ ଏଠି ଲଗେଇବି। ଦେଖ, କାହିଁକିନା ଲଗେଇନି, ବହୁତ ଦିନ ହେଲା ଲଗେଇନି ମୁଣ୍ଡରେ। ବୋଲି ଟିକେ ଲଗେଇଦେବା ମୁଣ୍ଡ। ମେନ୍ ହେଉଛି କାଲି ଟିକେ ମୁଣ୍ଡ କ'ଣ ହେଲା, ବାବା କହିଲେ କ'ଣ ପାଇଁ ମୁଣ୍ଡ କ'ଣ ହେଉଛି, ମୋତେ ଭଲ ଲାଗିଲା। ବାବା ବି ରାଗିଲେ, କହିଲେ ଠିକ୍ ଟାଇମ୍ରେ ତେଲ ଲଗେଇବନି, ଇଏ କରିବନି, ସିଏ କରିବନି। ମୋ ବୋଉ ବି ରାଗିଲା। ସେଥିପାଇଁ କହିଲି ନାହିଁ, ଆଜି ଆଉ ଇଏ ନାହିଁ, ଘି ଲଗେଇ ଦେଇକି ଆଜି ମୁଣ୍ଡ ସଫା ହେବା। କାହିଁକିନା ମଙ୍ଗଳବାର ଓଷା ସତ, କିନ୍ତୁ ଆମର ପୂଜା କରିବୁନି, କାହିଁକିନା ଆମର ଛୁତିକିଆ ହେଇଯାଇଛି, 8 ଦିନ ହେଇଯିବ କାଲିକି। ଆଜି 7 ଦିନ ହେଇଗଲାଣି, ଛୁତିକିଆ ହେଇଛି, ପୂଜାପୂଜି ତ ବନ୍ଦ ହେଇଛି। ସେଥିପାଇଁକା ପୂଜାପୂଜି ମାଉସୀ କରିବେ, ଦେଖିବା କେମିତି କ'ଣ କରୁଛନ୍ତି କ'ଣ ନାହିଁ। ଆଉ ଆମେ କ'ଣ କରିବା? ଚାଲ, ମୁଁ ଏବେ ଲଗାଉଛି, ଆପଣ ଦେଖ। ଗ୍ରାଇଣ୍ଡିଙ୍ଗ କରିଦେବ ଭଲ ସବୁଠୁ, ଗୋଟା ଗୋଟା ରହିଯାଉଛି। ଚିକୁ ତ ପଢ଼ିବାକୁ ପଳେଇଲେଣି, ବାପା ବି ସେ ତାଙ୍କ କାମରେ କୁଆଡ଼େ ଦୋକାନ ଆଡ଼େ ପଳେଇଛନ୍ତି, ଗାଧେଇ ନାହାନ୍ତି। ଲେଟ୍ ବି ହେଲାଣି, 7ଟା ହେଇଗଲାଣି। ଆଗ ପଟୁ ସବୁ ଚୁଟି ପୁରା ପତଳା ହେଇଗଲାଣି ମୋର। ଏବେ ଯାଉଛି ଆଗ ଲଗେଇଦେଇ ତାପରେ ଆପଣଙ୍କ ସହିତ। ମୋର ଏବେ ପୁରା ମୁଣ୍ଡରେ ପୁରା ହେଇଗଲା ସାମାନ, ଆଉ ଯିଏ ଖଣ୍ଡେ ବଳିଛି, ମୁଁ ଏବେ କ'ଣ କରିବି ନା ଗାଲରେ ବୋଳିବି। କେତେ ଦିନ ହେଲା ବି ଲଗା ହେଇନଥିଲା, ଖାଲି ପୁଅ ଥରଟେ କତେ କରିଥିଲା, ମୁଁ ଲଗେଇନି। ବଞ୍ଚିଛି, କ'ଣ କରିବି ଆଉ? ମୁଣ୍ଡଟା ଆଉ ବେଶୀ ବୋଳିବିନି, କାହିଁକିନା ଥଣ୍ଡା ହେଇଯିବ ବେଶୀ। ବେଶୀ ଟାଇମ୍ ନେବିନି, ଟୋଟାଲ୍ 15 ମିନିଟ୍ ଲଗେଇଛି। 15 ମିନିଟ୍ ପରେ ମୁଁ ଧୋଇଦେବି, କାହିଁକିନା ଥଣ୍ଡା ତ ଥଣ୍ଡା ହେବନି, କିନ୍ତୁ ମୁଣ୍ଡଟା ଯେଉଁ ବିନ୍ଧୁଛି, କ'ଣ ପାଇଁ ବିନ୍ଧୁଛି ମୁଁ ଜାଣିନି। ମୁଣ୍ଡ ବୁଲେଇ ହେଇକି ବିନ୍ଧୁଛି, ଇଆଡ଼େ ମୁଣ୍ଡ ଟିକେ ଟିକେ ବୁଲେଇ ହେଉଛି, ଭଲ ଲାଗୁନି କିଛି। ଯିବି ଗାଧେଇବି, କାହିଁକିନା ଲେଟ୍ ବି ହେଇଯିବ। ସେଥିପାଇଁ ନୁହଁ, ମେନ୍ ହେଉଛି ଲେଟ୍ ହେଇଯିବ। ହଁ, ଯିବା ଏତକ କାମ ତୁଟି ଦେଇକି ତାପରେ ଆପଣମାନଙ୍କ ସହିତ। ଗାଧେଇ ପାଧେଇ ଆସି ଆମର ଭାତ ଫୁଟିଲେ ହେବା ଉପରେ ହେଲେ, ଡାଲମା ବି ବସିଯାଇଛି, ଡାଲମା ହେକା ବସିଛି ସବୁ। ଆଜି ରୋଷେଇ ବେଶୀ କିଛି ନାହିଁ, ଖାଲି ଭାତ, ଡାଲମା ଆଉ ବାବା କ'ଣ ଟମାଟୋ ଖଟା କି ଆମ୍ବ ଖଟା କରେ, ଆମେ କିନ୍ତୁ ଟମାଟୋ ଖଟା କରୁଛୁ। ତ ଆମ୍ବକୁ ଜୁସ୍ କରି ପିଇ ଦେଉଛୁ, କୁ ଇଏ କରିଦେଉଛୁ। ବାବା ଗାଧଉଛନ୍ତି, ବାବା କହିଲେ ମୁଁ କରିବି ଆଜି। ସିଏ କରିବେ, ଛୁଙ୍କ କରିବେ, ଖଟା କରିବେ। ମୋ ଫୋନ୍ଟା ଟିକେ କାଚ ପକେଇକି ଆଣନ୍ତନି। ମୋ ଫୋନ୍ଟା ଯେଉଁ ଫାଟି ଯାଇଛି, ଖରାପ ହେଇଗଲାଣି। ନୂଆ ଫୋନ୍ ଆଣିବି ଆଣିବି ବୋଲି ଆଣି ହେଉନି। କ'ଣ ହେଲା?
ମୋର ଭିଟାମିନ୍ଟା ବୋଧେ ହେଇଗଲା।
କ'ଣ?
ମୋ ଭିଟାମିନ୍।
ଭିଟାମିନ୍ ମାନେ ରଖିଥିଲ ସେଥିରେ?
ଜଣା ପଡୁନି ତ।
ଗାଧଉଥିଲେ ପ୍ୟାଣ୍ଟ ପକେଟ ପୁଡ଼ିଆ ଥୋଇଛନ୍ତି କି ଗାଁରେ ଲୋକ ହସିବେ। ହେଲା ଭିଟାମିନ୍। ଦେଖିବା, ଓଷା ହବ, କିନ୍ତୁ ଆଜି ଲୁଗା ଫୁଗା ପିନ୍ଧି ନାଇଟ୍ ପିନ୍ଧିଛି, କାହିଁକିନା ଛୁତିକିଆ ତ, କାହିଁ ବେକାର ଇଏ କରିବି। ଚାଲ ଦେଖିବା। ବାପା ଆମର ଏଠି ଡାଲି ଫୁଟେଇ ଡାଲମାକୁ ଏଠି ଲଙ୍କା ଦେଖ, ଓ କେତେ ଘିଅ ପଡ଼ିଛି, ଖଟା ହେଉଛି ଟିକେ ଟିକେ। ଆଇ କୁହା ହେଲା, ଆଉ କ'ଣ କରୁଛି ସେଥିରେ? ଆଇଲୋ।
ଏଇଠି କରିବୁ।
ହଁ, ମୁଁ ଯାଉଛି ସେଠିକି, ହେଲା।
ମୁଁ ଘରକୁ ଯାଉଛି।
ତୁମେ ଇଏ କରୁଥା, ଘରେ ଥା।
ଗଲା ମାଉସୀ ଆଜି ଏକା ଓଷା କରିବେ। ଆସିଛି ଏଠି ବଇଛନ୍ତି ଜଗିକି, ତମେ ଜଗିକି ବଇଥାଅ। ମୁଁ ବି ମତେ କାହିଁ ଡାକିଲେ ତ ଓଷା କରି। କ'ଣ କହୁଛ? ନାଇଁ, କ'ଣ କହୁଛ? ଆମ ତ ଆମେ କ'ଣ କରିବୁ? ଆମର ତ ଛୁତିକି ହେଇଛି, ତମେ ଏକା କରିବ ବୋଲି ଠାକୁର କହିଲେ ଆଜି ତମେ ଏକା କରିବ। ଦେଖନ୍ତୁ କେମିତି ହଉଛନ୍ତି ମାଉସୀ, କହିଲେ ମୁଁ ଏକା ଆଜି ଓଷା କରି। ଆଜି ଖରା ବି ଏଠି କେତେ ଜୋର ହେଉଛି ଦେଖ, ଆଜି ମାନେ ଖରା ହିଁ ହେଇଗଲାଣି, ଗୋଡ଼ ମାନେ ତାତି ଯାଉଛି।
ତାତିଗଲାଣି ବା, କଣ କରିବା?
ସେ ପୁରା ଏକା ଆଜି ମା ସବୁ ଓଷା କରିବା, କ'ଣ କରିବା? ମାଉସୀ ସେପଟେ ଓଷା କରୁଛନ୍ତି, ଆମେ କିନ୍ତୁ ଆସିକି ଛାଇରେ ବସିଗଲୁ। ଖରା ଜୋର ହେଉଛି, ମାନେ ଠିଆ ହେଇଗନୁ, ଗୋଡ଼ ତାତି ଯାଉଛି, ମୁଣ୍ଡ ତାତି ଯାଉଛି। ଆଉ କ'ଣ କରିବା? ଆଜି ତ ଓଷା ଭାଗ୍ୟରେ ନାହିଁ ଠିଆ ହେବାଟା, ସେଠି ଓଷା କରିବାଟା। ମାଉସୀ ଏକା ଆଜି ସବୁ କରିବେ। କୁହାଯାଉଛ ସିଆଡ଼େ? ଆଉ ତାଙ୍କ ନାତିକି ଧରିକି ସେ ଓଷା କରୁଛନ୍ତି ଦେଖ। ମୁଁ କହିଲି ତମେ ସେଇଠି କର, ମୁଁ ଏଇଠି ବଇଛି, ମୋ ମୁଣ୍ଡ କ'ଣ ହେଇଯାଉଛି ଖରାପ। ଆଜ୍ଞା, କ'ଣ କରିବା? ପୁରା ନଡ଼ିଆ ଫଡ଼ିଆ ବାଡ଼େଇ ହେଲା। ହଉ ହଉନି, ଆଉ ବଳ ଆଜି ପାଉନି ହେଲା।
ଦିଟାକ ନଡ଼ିଆ ଭଲ ଅଛି।
ହଉ, ଭଲ ଅଛି। ଚିକୁର ବାବାଙ୍କର ଖାଉଛନ୍ତି ଦେଖନ୍ତୁ। ଆଜି ଆମର ରୋଷେଇ ଭାତ, ଡାଲି, ଖଟା ଆଉ ଆଳୁ ଲେମ୍ବୁ ଚକଟା ହେଇଛି, ଆଉ କିଛି ବି ହେଇନି। ସେ ତାଙ୍କର ଖାଇବା ଚାଲିଛି, ମୋର ଖାଇବା ଏଠି ଥୁଆ ହେଇଛି, ମୁଁ କିନ୍ତୁ ଖାଇନି। ଘରଟା ପୁରା ଇଏ ହେଇକି ପଇଲାଣି, ତାକରା ଅଧା ସଜାଡ଼ିଛି, ଅଧା ଥୁଆ ହେଇଛି। ବାହାରେ ଥଣ୍ଡା ଲାଗୁଛି। ଲୁଗାପଟା ସବୁ ପଡ଼ିଛି, ସବୁ ତୋଳିକି ନେଇନି, କାଲି ସବୁ ନେଇନଥିଲି ଯେ କୁକୁର ସବୁ ପକେଇ ଦେଇଥିଲା। ବାଦରା କ'ଣ ତାତିଲାଣି। ହଁ, ହଉନି ଦେଖ। ଓ ଦେଖ, କହ।
ଖାଇବି ରହୁନୁ। ବଢିଆ ଅଣ କରୁଛୁ ଆଉ ସିବିନି।
ଖାଇକି ଆମେ ମା ପୁଅ ପୁରା ଶୋଇଥିଲୁ ଯେ ଏବେ ଉଠୁଛି, 4ଟା ବାଜେ 5 ମିନିଟ୍ ଅଛି। ସିଏ ଏବେ ଟ୍ୟୁସନ୍ ବାହାରିଲାଣି ଯିବା ପାଇଁକା। ଯାଉନୁ। ମୋ ମୁଣ୍ଡଟା ଶୁଖିନି, ମୁଁ ଶୋଇଛି କିନ୍ତୁ ଏଇଟା ଗୋଳେଇ ଦେଇକି ଶୋଇଦେଲି। ମୁଣ୍ଡ ଶୁଖିନି, ମୁଁ ଏବେ ଘର କିଛି କାମ ହେଇନି, ଏଇନା ଉଠୁଛି। କିନ୍ତୁ ଏତେ ବାହାରେ ଏତେ ଜୋର ଗରମ ହେଉଛି, ମାନେ କୁହନି, ପୁରା ଘର ପୁରା ତତଉଛି ଯେ ପ୍ରାଣ ପଳେଇବ। ମୁଁ ଫ୍ୟାନ୍ଟା ଦେଇକି ବସିଛି। କ'ଣ ହଉଛି? ଆ ଦେଲୁ ମୋ କ୍ଲିପ୍ଟା, ସେଇଟା ଦେ, ସେଥି ସେଇଟା ମୁହଁରେ ପଡୁଛି। ଓହୋ, ସାର୍ଟ ପ୍ୟାଣ୍ଟ ଏତେ ଏତକ ଗଦେଇଛି, ଆଇରନ୍ ଦେବି ବୋଲି। କ'ଣ କରିବି, ଗରମକୁ ଇଚ୍ଛା ହିଁ ହଉନି। କ'ଣ
ଚାଲେ।
ଚାବି ଚାବି ସାଇକେଲ ଚାବି।
ଆମେ ଚାଲୋ।
କବାଟ ଆଉ ଯିବୁ। ଦେଖିଲି ଜେଜେ ବାପା ନଥିଲେ, ବାପା ଓହୋ, ଜେଜେ ନାଇଁ। ତମେ କଣ ଯିବନି କି? ହଉ ତାହେଲେ ଯାଇଥିବ।
ଥୋଦ।
ଏ ବାହାରେ ଭଲ ଥଣ୍ଡା ଲାଗୁଛି,
ବାହାରେ ଥଣ୍ଡା।
ବାହାରେ ଥଣ୍ଡା ଲାଗୁଛି, ଭିତରେ ଇଏ ଧନ ଧନ ଆମ୍ବ ପଡ଼ିଛି, ଆମ୍ବ ପଡ଼ିଛି, ମୁଁ ଯାଉଛି ଆମ୍ବ ଆଣିବି।
ଏଇନା କଣ କରୁଥିଲି?
ତୁ ଯା, ମୁଁ ଯାଉଛି। ଆମ୍ବ ପଡ଼ିଛି।
ଜେଜେ, ବାଏ ବାଏ।
ମାଉସୀ ଅଛନ୍ତି, ମାଉସୀ ଏଇବା ମାଉସୀ ନାଇଁ, ମୁଁ କହିଲି ମାଉସୀ ଅଛନ୍ତି କି ନାଇଁ।
ଆଜି 9ଟା ବେଳକୁ।
ଆମ୍ବ ବୋଧେ ଫାଟି ଯାଇଛି। ଆଜ୍ଞା, କ'ଣ ହେଲା
ତୁମେ ଯାଇକି ମୋ ସାଇକେଲ, ତମ ସାଇକେଲ ଆଣିକି ମୋ ସାଇକେଲଟା ଥୋଇଦବ ହେଲା।
ବାବା? ନେଲ।
ତାପରେ ସମୁଦ୍ର ପାଖରେ ଥିବ, ମୁଁ ମୋର ରାତି 9ଟା ବେଳକୁ ଆସିବି, 9ଟା 8:30 ବେଳକୁ
କେତେଟା ବେଳକୁ ଆସିବୁ?
8:30।
8:30 ବେଳକୁ। ଆଜି ଏଇନା ତାହେଲେ ଏଇନା ଆସିବୁନି? ଏତେ କ'ଣ ନେଇକି ଯାଉନୁ ଖାଇବା? ଅଙ୍ଗୁର ଯୋଡ଼ିଏ ନେବୁ। ଆସେ ଆସେ ଆସେ, ସେ ନେଇକି ଯିବ ଖାଇବା। କେତେ? ଖାଲି ଅଙ୍ଗୁରୁ ଆଉ କଞ୍ଜୁସ କହିଲୁ।
କଣ ଶୁଣେ ଯାଉଛି। ହଁ ବା, ସେତିକି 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 ସେତିକି।
ଆଉ ନବୁନି? ଜାଗା ହଉନି ସିଆଡ଼େ।
ଏପଟୁ ବନ୍ଦ କଲେ ଏପଟକୁ ମାରିଲେ ହେଇଯିବ।
ପାଣି ବୋଟଲ ନେବୁ? ଧର ଧର ଧର, ସେ ଯିବା ଲେଟ୍ରେ ଆସିବ। ଧର, ଚଷମା ହଜିବ।
ହୁଁ।
ପାଣି ବୋଟଲ, ଥଣ୍ଡା ପାଣି ସେଇଟା ରଖିଥିଲେ ପିଇବୁ। ହୁଁ ହୁଁ କରୁଛୁ। ପାଣି ବୋଟଲ କହୁଛି, ମୁଁ ନେବିନି। ଖାଇବା ଅଙ୍ଗୁର ନେଉଛି, ପାଣି ବୋଟଲ ନେବନି। ଏ ପୁଣି କ'ଣ ଖରା ହେଇଠି ହେଇଗଲା। ଆସେ ନେଇକି ହାତରେ ଖାଇ ଖାଇକି। ପକଡ଼ ନାହିଁ ଏଥିରେ, ନାହିଁ ବୋଧେ। ଆସିବୁ ହେରି ହେଲା, କୋଉଠି ରହିବୁନି, କୁଆଡ଼େ ଯିବୁନି।
ଏପଟୁ ନାହିଁ କରିବ।
ବାବା ବା ଚାଲୁ କରୁଛ ପରା।